ସରପଞ୍ଚ ଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ରାତି ଅଧରେ ମାଛ ଚୋରି କରି ବିକିଦେଲେ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତରେ ଥିବା ରାମପାଳ ବନ୍ଧ ପୋଖରୀ ଗତ କିଛି ବର୍ଷ ଧରି ନିଲାମ ହୋଇନଥିବା ବେଳେ ସେଥିରେ ଲକ୍ଷାଧିକ ଟଙ୍କାର ମାଛ ଥିଲେ। ତେବେ କୌଣସି ସରକାରୀ କାଗଜପତ୍ର ନକରି ରାତି ଅଧରେ ସରପଞ୍ଚ କିଛି ଲୋକଙ୍କୁ ଧରି ଲକ୍ଷାଧିକ ଟଙ୍କାର ମାଛ ଚୋରି କରି ନେଇଥିବା ମୁଣ୍ଡିଆ ସାହିର ଗ୍ରାମବାସୀମାନେ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକି ସରକାରଙ୍କ ରାଜସ୍ୱ ହାନି ଘଟିଛି ବୋଲି ଦର୍ଶାଇଛନ୍ତି। ସରପଞ୍ଚଙ୍କ ଏପରି ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀମାନେ ତୀବ୍ର ନିନ୍ଦା କରିଛନ୍ତି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ଆମର ଏଇଟା ରାସୋଳ ପଞ୍ଚାୟତର ସବୁଠୁ ବଡ଼ ବନ୍ଧ। ୟାର ଆଇକଟ ଏରିଆ ହେଲା 6 ଏକର। ଦୀର୍ଘ 10 ବର୍ଷ, ମାନେ 2013 ମସିହା ପରଠୁ ଏ ବନ୍ଧ ନିଲାମ ହୋଇନି। କିଛି ଡେଭଲପମେଣ୍ଟ କାମ ବାକି ଥିଲା। ବର୍ତ୍ତମାନ ଏଇଟା MI ଅଣ୍ଡରରେ ଅଛି। ଏଇ ବର୍ଷ ଇଏ ନିଲାମ ହେଇଛି, କିନ୍ତୁ ତା'ର ଅବଧି ହେଲା ଜୁଲାଇ 1ରୁ। କିନ୍ତୁ ତା ପୂର୍ବରୁ ଇଏ ହେଲା ପଞ୍ଚାୟତ ପ୍ରପର୍ଟି, ଜନସାଧାରଣଙ୍କର ସମ୍ପତ୍ତି। କିଛି ଅସାଧୁ ବ୍ୟକ୍ତି ବର୍ତ୍ତମାନ ରାତି ଅଧରେ, ରାତି 12ଟା ପରେ ଲକ୍ଷାଧିକ ଟଙ୍କାର ମାଛ ରାତିରେ ଜାଲ ପକାଇ ଚୋରି କରି ନେଇଛନ୍ତି। ତେଣୁ ସାଧାରଣ ଅସନ୍ତୁଷ୍ଟ ଆମର ପାଖରେ ଅଛି ମୁଣ୍ଡିଆ ସାହି। ମୁଣ୍ଡିଆ ସାହିର ଲୋକ ଅଭିଯୋଗ କଲା ପରେ ମଧ୍ୟ କେହି ବର୍ତ୍ତମାନ ଶୁଣୁନାହାନ୍ତି। ସରପଞ୍ଚକୁ ପଚାରିଲେ ସେ ବି କହୁଛନ୍ତି, ନାଇଁ, ମାଛ ମରା ହେଇନି, ଆମେ ଜାଣିନୁ। ତାଙ୍କୁ କହିଲା ପରେ ବି ସେ FIR କରୁନାହାନ୍ତି। ତେଣୁ ଏଇ ସାଧାରଣରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ହେଉଛି ଯେ ଏଥିରେ ସରପଞ୍ଚ ସାମିଲ ଅଛନ୍ତି କି?
ବେହେରା, ରାସୋଳ ମୁଣ୍ଡିଆ ସାହି। ଆମର ବର୍ତ୍ତମାନ ଏବେ ମିଟିଂ ବସିଥିଲା। ସାହି ସମୟ ହୋଲସେଲ୍ ଆପଣ ଦେଖିପାରୁଥିବେ, ଲୋକ ସବୁଆଡ଼େ ଘେରିକିନି ଅଛନ୍ତି। ତେଣୁକରି ଆମକୁ ଆମ ଟିକେ ଅଭିଯୋଗ ଆଇଲା। ଆମେ ତ ଅଭିଯୋଗ ଆମର ଯେଉଁ 8-10 ବର୍ଷ ହେଲା, ବର୍ତ୍ତମାନ ଏଇଟା ଚେକ୍ ଡ୍ୟାମ୍ରେ ଯାଉଥିଲା ଆମର ରାମପାଳ ବନ୍ଧଟା।
କଣ ଆପଣଙ୍କର ଅଭିଯୋଗ ଅଛି?
ବର୍ତ୍ତମାନ ଏବେ ନିଲାମ ହେଇଛି, ଆମେ ଶୁଣିବାକୁ ପାଉଛୁ। ଆମେ ତ ଯାଇନୁ ପଞ୍ଚାୟତ ଅଫିସ, ଶୁଣିବାକୁ ପାଉଛୁ ରାତାରାତି ଏଠୁ ମାଛ ମରା ହେଇଛି। ତେଣୁକରି ମାଛ ମରା ହେଇଛି ଯେହେତୁ ଆମେ ଟିକେ ଅଭିଯୋଗ ହେଲା, କେତେ ମାଛ ମାରିଛି। ଆମେ ଯେଉଁ ଲୋକ ଗୁଡ଼ିକ ଦେଖିଥିଲୁ, ସେ କହିଲେ ଯାହେଲେ 7-8 କୁଇଣ୍ଟାଲ ଆଭରେଜ ହେଇପାରିବ ଆଉ।
ମାନେ ଲକ୍ଷାଧିକ ଟଙ୍କା ମାଛ ମରା।
ଲକ୍ଷାଧିକ ଟଙ୍କା ଆଜ୍ଞା। ତେଣୁକରି ଆମେ ସେଇ ସମୟ ବସିଥିଲୁ। ସେଇ ଯିଏ ମାଛ ମାରିଥିଲେ ତ୍ରିନାଥ ବେହେରା, ତାକୁ ଡକେଇଲୁ। ସେ ବି ଆସିବାକୁ ଏଠିକି ନାରାଜ। ସେ ବି ଆସିନାହାନ୍ତି ତ ଦେଖା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ତେଣୁକରି ଆମେ ଚାହୁଁଛୁ ଯେ ବର୍ତ୍ତମାନ ସରପଞ୍ଚ ଟିକେ କହିଲା ବେଳକୁ ସରପଞ୍ଚ କହୁଛି ମୁଁ ଜାଣିନି, ସରପଞ୍ଚ କହୁଛନ୍ତି ମୁଁ ଜାଣିନି। ଜାଣିବା ଭିତରେ ଆମେ ଶୁଣିବାକୁ ପାଉଛୁ କ'ଣ ପଇସା ପଇସା ଲାଞ୍ଚ ନେଇକିନି ଏସବୁ କାମ ଚାଲିଛି ବୋଧେ, ଆମର ଶୁଣିବାକୁ ପାଉଛୁ ଆଜ୍ଞା। ଆଉ
ଘର ରାସୋଳ ମୁଣ୍ଡିଆ ସାହି, ପଞ୍ଚାୟତ ବି ରାସୋଳ। 10 ବର୍ଷ ହେଲା ଆମ ଏଇ ପୋଖରୀଟା ନିଲାମ ନଥିଲା। ଆମ ଗାଁ ବାଲା ତାକୁ ରକ୍ଷଣାବେକ୍ଷଣ କରି ମାଛ ସାଇତି ରଖିଥିଲେ। ଯଦି ବା ହେଲା ପଞ୍ଚାୟତ ତରଫରୁ ଯଦି ମାଛ ମରା ହେଇଥାନ୍ତା, ସବୁ ଲୋକ ଜାଣିକିରି ବି ଭଲ ହେଇଥାନ୍ତା। କିନ୍ତୁ ରାତି ଅଧିଆ ସରପଞ୍ଚ ବାବୁ କିଛି ଦଲାଲ ଲୋକଙ୍କୁ ନେଇକରି ମାଛ ମରେଇଛନ୍ତି। ଚାରିଆଡ଼େ ପୋଖରୀ ଶୁଖିଲା ଭିତରେ ଏଇ ବନ୍ଧରେ ସମସ୍ତେ ଚଳପ୍ରଚଳ କରୁଛନ୍ତି। ତଥାପି ମାଛ ଏମିତି ମାରିଛନ୍ତି, ସେ ବିଷ ଢାଳି କରୁଛନ୍ତି, ଲୋକ ପାଣିରେ ଗାଧୋଇଲେ ବି ପାଣି କୁଣ୍ଡେଇ ହେଇଯାଉଛି, ଲୋକ ବହୁତ ରୋଗଗ୍ରସ୍ତ ହେଉଛନ୍ତି।
ମୁଁ ଆଜ୍ଞା ତଳ ସମାଜର ଗୋଟେ ଲୋକ, ବୁଝିଲେ କି? ମୁଁ 5 ଜଣ ସାଙ୍ଗରେ ଖଟିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଏ ହେଲା କଥା ଯେ ରାମପାଳ ବନ୍ଧ ଆଜିକି ପାଖାପାଖି 10 ବର୍ଷ ହେଲା ନିଲାମ ହୁଏନି, ଯେହେତୁ ମିନି ପର୍ଯ୍ୟଟକରୁ ସମ୍ପର୍କରେ ଅଛି ଏଇଟା, ବୁଝିଲେ କି? ତାପରେ ବି ମୁଁ ଥରେ ପଚାରିଥିଲି ଯେ ବନ୍ଧଟା କ'ଣ ଯୋଉ ବନ୍ଧ? କହିଲା ରାତି ରାତି ବନ୍ଧ, ରାମପାଳ ବନ୍ଧ, ଏ ଯୋଉ ଲୋକ ଗୋଳିଆ ଅପରିଷ୍କାର ହବ ବୋଲି ମୁଁ ରାତାରାତି ବନ୍ଧ ମାରିଛି।
ନା, ଆପଣ ଅଭିଯୋଗ କଣ ବର୍ତ୍ତମାନ ଆପଣ?
ଅଭିଯୋଗ ଏଇଆ କି ଯେ ରାମପାଳ ବନ୍ଧରେ ଯୋଉ ମାଛ ମରା ହେଲା, ମୋର ଜୁନ ମାସ ସେ ବନ୍ଧ ନିଲାମ ନେବା କଥା କି ହ୍ୟାଣ୍ଡଓଭର ହବା କଥା, ହେ ରିସିଭ କାର୍ଡ କାହାକୁ ମିଳିଲା? ମୋର ଏଇଆ ହେଲା କଥା।
ମାଛ କିଏ ମାରିଲେ ଆପଣ ଅଭିଯୋଗ କରୁଛନ୍ତି?
ତ୍ରିନାଥ ବେହେରା ମାରିଛି, ତ୍ରିନାଥ ବେହେରା ମାରିଛି।
କେତେ କଣ ମାଛ ମାରିଲେ ଆପଣ ଭାବୁଛନ୍ତି?
ଏମିତି 7 କୁଇଣ୍ଟାଲ ମାଛ ମାରିଛି।
ମୋ ନାଁ ଦିଲୀପ କୁମାର ବେହେରା, ଘର ମୁଣ୍ଡିଆ ସାହି, ଯୋଉଟା ତଣା ସାହିରେ ପରିଚୟ।
କଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗ କ'ଣ ହଉଛି ଆଜ୍ଞା ଯେ ରାମପାଳ ବନ୍ଧ 8 ବର୍ଷ ହେଲା ନିଲାମ ହେଇନଥିଲା। ଏବେ କ'ଣ ନିଲାମ ହବା ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି। ଯାହାଫଳରେ ପଞ୍ଚାୟତକୁ ପଚାରିଥିଲି, ସେ ବି କହିଲେ ନିଲାମ ହେଇଛି, କୋଉ SSC group, ଯୋଉଟାକି ଲେଡିଜ ଗ୍ରୁପ ନେଇଛନ୍ତି।
ଠିକ ଅଛି।
କିନ୍ତୁ ସେମାନେ ତାଙ୍କର ଜୁଲାଇ ମାସଠୁ ଆରମ୍ଭ ହବ, କିନ୍ତୁ ସେ ଜାଣ ଛାଡ଼ିନାହାନ୍ତି, କିଛି ଛାଡ଼ି ନାହାନ୍ତି। ତା ପୂର୍ବରୁ ରାତାରାତି ସେମାନେ ମାଛ ମାରି କରି ନେଇଯାଇଛନ୍ତି, ଯୋଉଟା ଯୋଉଟା କି ମାଛ ମାରିଛନ୍ତି କି 10 କୁଇଣ୍ଟାଲ ପ୍ଲସ।
କେତେ କଣ ମାଛ ମାରିଛନ୍ତି ଆପଣ ଅଭିଯୋଗ?
ତାପରେ ସେ ଆମ ଗାଁ ଲୋକ କାହାକୁ ଜଣେଇ ନାହାନ୍ତି। ଯଦି ବା ସପୋଜ ସେ ନିଲାମ ନେଲେ, ସେ ଦିନରେ ମାରି ପାରିଥାନ୍ତେ। ସେ ରାତାରାତି ଯୋଉଟାକି ମାଛ ମାରି କରି ନେଇଛନ୍ତି, ଯୋଉଟାକି ପଞ୍ଚାୟତ ଜାଣିନି କି କେହି ଜାଣିନି। ତା ବାଦେ ନୂଆ ସରପଞ୍ଚ।
ସରପଞ୍ଚ କଣ କହୁଛନ୍ତି?
ନୂଆ ସରପଞ୍ଚ ଫାଷ୍ଟ ପଚାରିଥିଲି, ତାପରେ ସରପଞ୍ଚ ପଚାରିଥିଲି, ସେ ଯୋଉଟା କହୁଛନ୍ତି ଆମେ ଜାଣିନୁ ମାଛ ମରା ହେଲା ବୋଲି।